ଡରୁଛୁ ନା? ଜମା ଡରନା, ଏ ମୋହନ ପରା ତୋ ପାଖେ ଅଛି। ସେ ତୋତେ ନେଇ ବହୁ ଦୂରକୁ ଚାଲିଯିବ, ଯୋଉଠି ଖାଲି ତୁ ଥିବୁ ଆଉ ମୁଁ ଥିବି। ଏ ରାଧା, ମୁଁ ଏତେ କଥା ଗପିଲିଣି, ତୁ ପଦିଏ ବି କହୁନୁ। କହିବୁନୁ ତ? କହିବୁନୁ ତ? ଏଇ ମୁଁ ରାଗିଲି କହୁଛି, ରାଗିଲି। ହଁ।
ଏ ମୋହନ, ତମେ କଣ ଶୋଷ ଲାଗିଲ? ଏଇ ଦେଖ, 2 ଦିନ ହେଲା କିଛି ଖାଇନି, ମତେ ଭାରି ଭୋକ ହେଲାଣି।
ଭୋକ ହେଲାଣି? ହଉ ହଉ, ଠିକ ଅଛି। ଏ ରାଧା, ମୁଁ ତମ ପାଇଁ ନା କେତେ କଣ ଆଣିଛି। ଏଇ ଦେଖିବ, ଦେଖିବ, ଏଇ ଦେଖ ବା, ତମ ପାଇଁ ବରା, ତମ ପାଇଁ ସିଙ୍ଗିଡ଼ା, ତମ ପାଇଁ କ୍ଷୀରି। ଖାଇବ ନା? ଏ ରାଧା, ଏ ରାଧା, ଏ ରାଧା, ଆ ଆ ଆ ଆ। ମୋ ଧନଟା, ମୋ ସୁନାଟା, ଆଉ ଟିକେ।
ଶଳା, ଇରେ ଶଳା, ଏ ମୋହନଟା ପାଗଳ ହେଲା ନା କଣ ବେ? ଏ ଶଳା, ଏଇଟା 4 ଦିନ ହେଲା ମରିକି ଗନ୍ଧେଇଲାଣି, ଇଏ ଶଳାଟି ତାକୁ କ୍ଷୀର ପେଉଛି, କ୍ଷୀର। ଇରେ ମୋହନ, ବାପା ମୋହନ ରେ, ଏ ପୁଅ ମୋହନ।
ଚୁପ୍ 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 ଚୁପ୍। ଏଇ, କିଏ ତୁ? କାହିଁକି ଏଠି ଅଛୁ? ଯା ପଳା, ଯା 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 ଯା।
ଆଉ ନା ଶଳା, ପୋଷ୍ଟମର୍ଟମ ରୁମରୁ ଶବ ଚୋରି କରି ଆଣିଛୁ, ମୋ ଆଗରେ ତାମସା ଦେଖାଉଛୁ, ତାମସା। ଆରେ ମୋହନ, ଏ ମୋହନ, ବାପା ମୋହନ ରେ।
ଏଇ, ଆରେ ଶବ କାହାକୁ କହୁଛୁ? ଶବ? ସିଏ ଶବ ନୁହଁ, ସିଏ ମୋ ପ୍ରେମିକା ରାଧା। ଏଇ, ଆ ଦେଖିବୁ, ଆ ଦେଖିବୁ, ସେ କେମିତି ହସୁଛି। ଏଇ ଏଇ, ଆ ଆ, କେମିତି ହସୁଛି, ଆ ଦେଖିବୁ, ଆ ଆ।
ଇରେ ଶଳା, ଆରେ ଏଇଟା ହସୁଛି ନା କାନ୍ଦୁଛି ବେ? ଶଳା, ଏଇଟା ମରିକି ଗନ୍ଧେଇଲାଣି, ଇଏ ଶଳାଟି କହୁଛି ହସୁଛି। ଇରେ ମୋହନ, ଧନ ମୋହନ ରେ, ପୁଅ ମୋହନ।
ମୋ ରାଧା ଦେହରେ ହାତ ଦବାକୁ ଚେଷ୍ଟା କଲେ ମାରିଦେବି, ମାରିଦେବି କହୁ ତତେ, ମାରିଦେବି।
ଆଉ ଜାଣିନୁ କଣ? ଦେଖ ଦେଖ ପୁଅ, ପୋଲିସ ୟାରେ ବନ୍ଧୁକ ଧରିକି ଛୁଟି ଆଇଲେଣି। ଜୀବନ ଧରିକି ପଳା ପୁଅ, ପୁଅ ମୋହନ, ପଳା, ପଳା।
ଏ ପୋଲିସର ଦଲାଲ, ରାଧା ହଉଛି ମୋ ଜୀବନ, ରାଧା ହଉଛି ଏ ମୋହନ ପାଇଁ ତାର ଅତୀତ, ତାର ବର୍ତ୍ତମାନ ଆଉ ତା ଭବିଷ୍ୟତ। ମୋହନ ଠାରୁ ରାଧାକୁ ଯିଏ ଛଡ଼େଇବାକୁ ଚେଷ୍ଟା କରିବ, ମାରିଦେବି ସମସ୍ତଙ୍କୁ। ଯା ପଳା, ଯା ଯା ଯା। ଏ ରାଧା, ତୁ ଡରୁଛୁ ନା? ଜମା ଡରନା, ଏ ମୋହନ ପୁରା ତୋ ପାଖରେ ଅଛି, ଏ ମୋହନ ପୁରା ତୋ ପାଖରେ ଅଛି, ଜମା ଡରନା। ଏଇ, ଯା କହୁଛି, ଯା ପଳା, ଯା ଯା କହୁଛି।
ଟାଇମ୍ ଲାଗିଲାଣି। ହଉ, ଠିକ ଅଛି। ଏଇଟା ନା, ଏଇଟା ଆମ ପାଇଁ ନିରୋଳା ଜାଗା। ତମେ ଏଇଠି ଟିକେ ଶୋଇପଡ଼, ମୁଁ ତମକୁ ଜଗି ବସୁଛି। ହଁ।
ମୋହନ, ନିଦ ଆସୁନି, ଗୋଟେ ଗୀତ ଗାଅ ନା।
ନିଦ ଆସୁନି, ଗୀତ ଗାଇବି? ହଉ, ଠିକ ଅଛି, ମୁଁ ଗୀତ ଗାଉଛି, ତମେ ଶୋଇପଡ଼।
କହୁଛି ତୋତେ ଗୋଟେ କାହାଣୀ ଥିଲା, ଶୁଣ। ଗୋଟେ ଦିବାନୀ ପାଇଁ ଜଣେ ଦିବାନା ହେଲା। ସେ ଦିବାନାର ଗୋଟେ ମନ ଥିଲା, ପ୍ରେମରେ ସେ ମନ ହାରିଥିଲା। ସେ ହାରିବାରେ ସିଏ ଖୁସି ଥିଲା, ନିଜ ଠାରୁ ବେଶୀ ଭଲ ପାଇଥିଲା। ଭଲ ପାଇ ସିଏ ସବୁ ଭୁଲି ବୋଲି, ଭୁଲିବନି ବୋଲି ରାଣ ଖାଇଲା। ରାଣ ଦେଇ ତାକୁ ପାଖେ ଡାକିଲା, ମିଠା ମିଠା କଥା କେତେ କହିଲା। କିଛି କଥା କହି କିଛି ଦିନ ଗଲା, କିଛି କଥା ପୁଣି କହି ନ ପାରିଲା, କିଛି ରହିଗଲା ଅଧାରେ ଅଧାରେ ଅଧାରେ।
Don't fire! ସାବଧାନ, କେହି ବି ଗୁଳି ଚଳେଇବନି। ଶୁଣ, ତମମାନେ ଏଇଠି ରୁହ, ମୁଁ ନିଜେ ମୋହନ ପାଖକୁ ଯାଉଛି। ମୋହନ!
ଏଇ ଏଇ, କିଏ ତୁ? କାହିଁକି ଏଠିକି ଆସିଛୁ? ଯା ଯା, ପଳା ଯା, ନହେଲେ ପଥରରେ ଛେଚି ତୋତେ ମାରିଦେବି।
ମୋହନ! ଆରେ ମତେ ମାରିଦେଲେ ତୋତେ ଫାଶୀ ହେଇଯିବ, ଆଉ ଏତେ ବଡ ଦୁନିଆଟାରେ ତୋ ରାଧା ଏକା ହେଇଯିବ। ଆରେ ଦେଖ, ମୁଁ ତୋର ଜଣେ ହିତାକାଂକ୍ଷୀ ବନ୍ଧୁ।
ଏ ପୋଲିସ ବାବୁ, ତୁମ ରାଧାକୁ ମୋ ଠାରୁ ଛଡ଼େଇ ନବୁନୁ ତ?
ଆରେ ନା, କେହି ବି ରାଧାକୁ ତୋ ଠାରୁ କେହି ଅଲଗା କରିପାରିବେନି।
ତୁ ସତ କହୁଛୁ ପୋଲିସ ବାବୁ?
ଆରେ ହଁ। ଆଚ୍ଛା, ଦେଖିଲୁ ଦେଖିଲୁ, ରାଧାକୁ ବୋଧେ ଭୋକ ଲାଗିଲାଣି, ଆଉ ଧୀରେ ଧୀରେ ରାତି ହେବାକୁ ମଧ୍ୟ ବସିଲାଣି। ଆରେ ତାକୁ କିଛି ଖାଇବାକୁ ଦବୁ କି ନା?
ଏ ପୋଲିସ ବାବୁ, ଖାଇବା ତ ଆଉ ନାହିଁ, ମୁଁ କରିଦେବି ଯେ।
ଏଇ ପାଖରେ ବଜା ନେ, ଟଙ୍କା ନେ, ତା ପାଇଁ କିଛି ଖାଇବା ନେଇ ଆ, ମୁଁ ତାକୁ ଏଠି ଜଗିଛି।
ଏ ପୋଲିସ ବାବୁ, ମୋ ରାଧାକୁ ନା ଅନ୍ଧାର ଭାରି ଡର ଲାଗେ। ତୁ ଜଗିଥିବୁ?
ହଁ।
ସତ କହୁଛୁ?
ହଁ।
ସତ କହୁଛୁ?
ହଁ।
ମୁଁ ଏଇ ଗଲି ଆଉ ଆସିଲି, ଜଗିଥିବୁ ପୋଲିସ ବାବୁ, ଜଗିଥିବୁ।
ଆଚ୍ଛା। କନେଷ୍ଟବଳ,
Yes sir, yes sir.
ଡେଡ ବଡିଟାକୁ କାଢିକି ନିଅ।
ହଉ ସାର୍, ହଉ।
ମୁଁ ବାହାରେ ଅପେକ୍ଷା କରୁଛି।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏ ରାଧା, ଏ ରାଧା, ତମ ପାଇଁ ନା ମୁଁ କେତେ କଣ ଖାଇବାକୁ ଆଣିଛି। ଏଇ ଦେଖ କ୍ଷୀରି, ଏଇ ପୁରୀ, ଏଇ ପାଉରୁଟି ସବୁ ଆଣିଛି। ଏ ରାଧା, ଖାଇବ ନା? ଖାଇବ ନା? ରାଧା, ତ ମୁଁ ଏଇଠି ଛାଡ଼ିକି ଯାଇଥିଲି, ମୋ ରାଧା କୁଆଡ଼େ ଗଲା? ଛାଡ଼ିକି ଯାଇଥିଲି ମୋ ରାଧାକୁ, ଗଲା ମୋ ରାଧା, ରାଧା, ରାଧା। କାହିଁକି, କାହିଁକି ଜଜ୍ ସାହେବ, କାହିଁକି ଆପଣ ମତେ ଫାଶୀ ଦଣ୍ଡରୁ ମତେ ଫାଶୀ ଦଣ୍ଡରେ ଚଢ଼େଇ ଦିଅନ୍ତୁ କହୁନ, ମତେ ଫାଶୀ ଦଣ୍ଡରେ ଚଢ଼େଇ ଦିଅନ୍ତୁ। ଜୀବନର ଛଅ ଋତୁ ଯେତେବେଳେ ମତେ ସାତ ପର କରିଦେଲା, ଦେହକୁ ଜୀବନ ଯେତେବେଳେ ଟପି ଦେଲା, ମୁଁ ଆଉ କାହିଁକି ବଞ୍ଚିବି ଜଜ୍ ସାହେବ? ମତେ ଫାଶୀରେ ଚଢ଼େଇ ଦିଅନ୍ତୁ ଜଜ୍ ସାହେବ, ମତେ ଫାଶୀରେ।
ନା, ଆରେ ତମେ ଫାଶୀ ପାଇଗଲେ ଆଇନଟା ଦୋଷୀ ହେଇଯିବ, ଆଉ ସମସ୍ତେ କହିବେ ଏ ନ୍ୟାୟ ଦେବୀ ଆଖିରେ ଅନ୍ଧ ପୁଟୁଳି ଭିଡ଼ି ଅନ୍ଧୁଣି ହେଇ ବସି ଯାଇଛି। ଏଇ ଦେଖ, ତୁମ ପରି ଆଉ ଏକ କ୍ୟାରେକ୍ଟର, ଆରେ ପୋଲିସ ଫାଇଲରେ ନାଁ ଗଡୁଥିବା ଆଉ ଏକ ମର୍ଡରର ଆସାମୀ।
ପୋଲିସ ବାବୁ, ଇଏ କଣ ମୋରି ଭଳି?
ହଁ, ଆରେ ମୋ ପୋଲିସ ଚାକିରି ଜୀବନ ଭିତରେ ଏମିତି ଦୁଇ ଦୁଇଟି କେସ୍ ମୋ ହାତକୁ ଆସିଛି, ଯେଉଁଠି ଦୋଷୀ ଦୋଷ ନ କରି ଦୋଷୀ ସାବ୍ୟସ୍ତ ହେଇଯାଇଛି। ଗୋଟେ ପଟେ ମୋହନ, ଆଉ ଗୋଟେ ପଟେ ତମେ, I mean Gobinda. ତାଙ୍କ ଜୀବନ କାହାଣୀଟିକୁ ଶୁଣିବାକୁ କେବଳ ମୁଁ ନୁହେଁ, ଏ ସାରା ଜନତା ଉତ୍କଣ୍ଠାର ସହିତ ଚାହିଁ ବସିଛନ୍ତି। ଆଉ ଆଗରେ ମିଡିଆ ବନ୍ଧୁମାନେ ତମ ମୁହଁରୁ ସବୁ କଥା ଶୁଣିବାକୁ, ଲାଇଭ ଟେଲିକାଷ୍ଟ କରିବାକୁ ଉପସ୍ଥିତ ଅଛନ୍ତି। ଦୟାକରି କହିବ କି ତୁମ ଜୀବନରେ କେଉଁ ଅଜଣକାଲି ପ୍ରଳୟର ବାତ୍ୟା ମାଡ଼ି ଆସିଲା, ଯାହା ତୁମ କପାଳ ରେଖାକୁ ପରିବର୍ତ୍ତନ କରିଦେଲା? ଆରେ ଦୋଷ ନ କରିବି ଦୋଷୀ ସାବ୍ୟସ୍ତ କରିଦେଲା? କୁହ ମୋହନ, ଆରେ କୁହ ଗୋବିନ୍ଦ, ଆରେ କୁହ।
ଶୁଣିବେ ପୋଲିସ ବାବୁ, ଶୁଣିବେ ଆପଣ ପୋଲିସ ବାବୁ, ସବୁ ସତ କଥା ଆପଣଙ୍କୁ କହିବୁ ପୋଲିସ ବାବୁ, ସବୁ କହିବୁ ଆପଣଙ୍କୁ। ଶୁଣିବେ ପୋଲିସ ବାବୁ, ଶୁଣିବେ ଆମ ମାନଙ୍କ ଜୀବନ କାହାଣୀର ନାଟକ, ତମେ ଶୁଣନ୍ତୁ।
ମୁନା, ମୁନି, ମୁନା,
କୁଆଡ଼େ ଗଲ? ସମସ୍ତେ ଧାଇଁ ଆସ, ଦେଖ ମୁଁ ତମ ପାଇଁ କଣ ଆଣିଛି।
ବାବା, ଆମ ପାଇଁ କଣ ଆଣିଛ?
ଆଗେ ତମେ ମାନେ ଆଖି ବନ୍ଦ କର, ତାପରେ କହିବି। ତମେ ମାନେ ଭାରି ଚାଲାକ, ଆଉ ଆଖି ବନ୍ଦ କର, ଯାଇ କହିବି।
ବାବା, ଆମେ ଆଖି ବନ୍ଦ କରୁଛୁ।
ଆରେ ବାବା, ତମ ପାଇଁ ମୁଁ ନୂଆ ଡ୍ରେସ ଆଣିଛି।
କଣ ପାଇଁ ବାବା?
ନୂଆ ଡ୍ରେସ। କାଲି ମହାରାଜ ଶିବରାତ୍ରି ଜାଗର, ଅଜ ତମ କୁନିର ବି ଜନ୍ମଦିନ, ସେଇଥିପାଇଁ ନୂଆ ଡ୍ରେସ ଆଣିଛି। ମହାଶିବରାତ୍ରିରେ ଜାଗର ଜାଳିବ, ମହାଶିବ ମହାଦେବଙ୍କ ଠାଇ ଦୀପାଳି ଜାଳିବ, ସେଇଥିପାଇଁ ନୂଆ ଡ୍ରେସ ଆଣିଛି।
ବାବା, ଆଜି ମୋ ଜନ୍ମଦିନ, କେକ୍ କଟା ହବ, ମୋ ସାଙ୍ଗମାନେ ବି ଆସିବେ। ହେଲେ କେକ୍ କାହିଁ ବାବା?
ଆରେ ହେ, ମୁଁ ତ ପୁରା ଭୁଲି ଯାଇଛି।
ଭୁଲି ଯାଇଛଟି? ଠିକ ଅଛି, ଆଜି ମୁଁ ମନ୍ଦିର ଯିବିନି, କାହାକୁ କିଛି କହିବିନି। ତମ ସମସ୍ତଙ୍କ ସହିତ ମୋର କଟି କଟି।
ଆରେ ବାବା, ଆରେ ମାମା, ଏମିତି କଣ ରୁଷିଲେ ହବ? ମାମା, ଏ ମାମା, ମୋ କୁନି ପରା, ଟିକେ ହସିଦିଅ ନା, ଟିକେ ହସିଦିଅ।
ବାବା, ଏବେ ବାବା ତମେ ଟିକେ ସମ୍ଭାଳ।
ଆରେ ଏଇ ସୁନା ସୁନା, ଆରେ ହୁଣ୍ଡିଟାକୁ ତମେ ମାନେ ସମ୍ଭାଳ, ମୁଁ ବାବା ପାରୁନି ଆଉ, ତମେ ମାନେ ସମ୍ଭାଳ। ତମେ ମାନେ ତାକୁ ଟିକେ ବୁଝାଅ, ମୁଁ ଆଉ ବୁଝାଇ ପାରିବିନି।
ଏ କୁନି, ମୋ ଗେଲି ହୁଅନ୍ତା ବା, ଟିକେ ହସିଦେ, ଟିକେ ହସିଦେ।
ଏ କୁନି, ମୁଁ ଗେଲି ଭଣ୍ଡା ପରା, ଟିକେ ହସି ଦେ।
ପାଠ ପଢି ଦୁନିଆରେ ନାଁ ରଖିବ। ସପନ ମୋର ସତ କରିବ, ପାଠ ପଢି ଦୁନିଆରେ ନାଁ ରଖିବ। ଭକ୍ତି କରୁଥିବ, ପୂଜା କରୁଥିବ, ଭକ୍ତି ସ୍ନେହରେ ବାହୁରେ ବାନ୍ଧିବ ଜନମ ଜନମ ପାଇଁ।
ତମେ ତ ଆସିଲ, ମୁଁ କଣ କହୁଥିଲି କି ଘରେ ଖାଇବାର ଥିଛି, ଖାଇ ଦେଇକି ଯାଇକି କେକ୍ଟା ନେଇ ଆସିବ ହେଲା। ମୁଁ ପିଲାମାନଙ୍କୁ ନେଇ ମନ୍ଦିର ଟିକେ ଯାଉଛି।
ଏ ମୋ ହୁଣ୍ଡିଟା ପାଇଁ ନା ମୁଁ ଯାଉଛି ବଜାର ଯାଉଛି, କିଛି କେକ୍ଟା ଆଣିବି।
ହଁ।
ଆଉ କିଛି ବେଲୁନ?
ବେଲୁନ ନେଇ ଆସିବ। ହଁ।
ହଁ, ବେଲୁନ।
ଆଚ୍ଛା, ହଉ, ଠିକ ଅଛି।
ଆଉ ବାକି କିଛି ମିଠା ହେଲେ ମୋ ହୁଣ୍ଡି ସାଙ୍ଗସାଥି ମାନଙ୍କୁ ବାଣ୍ଟିବ ନା?
ହଁ। ବାଣ୍ଟିକି ଖାଇବ। ଆଚ୍ଛା, ହଉ, ଠିକ ଅଛି, ମୁଁ ଯାଉଛି, ପିଲାମାନଙ୍କୁ ଟିକେ ମନ୍ଦିର ନେଇକି ଦର୍ଶନ କରି ଆସିବି। ଚାଲ ଚାଲ ପିଲେ, ଚାଲ ଚାଲ।
ତୁମେ ଚାଲ। ହେ ଠାକୁରେ, ଏମିତି ମୋ ହସ ଖୁସି ସଂସାରଟାକୁ ଭଲରେ ଚଳାଉଥା ପ୍ରଭୁ।
ସାମ୍ବାଦିକ, ତୋ ସଂସାରଟା ଆଜିଠୁ ହସିବନି ରେ। ଆରେ ସାମ୍ବାଦିକ, ଆଜିଠୁ ତ ସଂସାରଟା ଖାଲି କାନ୍ଦିବ କାନ୍ଦିବ।
କିଏ କିଏ ତମେ ମାନେ?
ଆରେ ଏଇରେ, ଆବେ ଆମ ଗୁରୁଜୀ ଆସିଲେ ତୁ ବଡ଼ ବଡ଼ ଚିହ୍ନି ଯିବ।
ଗଦିଗନ ଗଦିଗନ।
କିଏ କିଏ ତୁମେ?
नटराज नगीना। आग जलता है, पानी डुबाता है, लेकिन ये नटराज तड़पाता है। ମୋ ସହିତ ଯେ ବେଇମାନ କରେ ତା ହୁଳହୁଳି ବଚେଇ ଦିଏ।
ତମେ କାହିଁକି ଆସିଛ ଏଠାକୁ?
ଇରେ ହେ ଚକୁଡ଼ି ଖିଆ, ତୁ ମୋ ନାଁରେ ପେପରରେ କହିବୁ, ସାଲା ମିଡିଆ ବାଲାକୁ ଜଣେଇବୁ, ବେ ପୋଲିସରେ ଜଣେଇବୁ, ତୋ ବେକ କାଟିଦେବି ରେ ଚକଡ଼ି ଖିଆ।
ମୁଁ ଜଣେ ସାମ୍ବାଦିକ। ମୁଁ ସାମ୍ବାଦିକ ହିସାବରେ ଯାହା କରୁଛି ଠିକ କରୁଛି।
ଇଲେ ହେ ଇଲୋ ଇଲୋ, ପାନ ଖାଇର ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ। ଠାକେରା ଗାଲରେ ମାଉସ ଲାଗିଲା, ଜବାବ ଦଉଛୁ ମତେ ଖାଲି ଏ ଚକଡ଼ି ଖିଆ, ତୁ
ପରିବାରଟାକୁ ବର୍ବାଦ କରିଦେଇଛ। ମୋ ବେକରେ ଜୋତା ମାଳ ପକେଇ, ମୋ ନାକରେ ଫାସିଆ ପୁରେଇ ମତେ ଗୋଟେ ହିଚଡ଼ା ସଜେଇ ଦେଇଛୁ। ତୋ ବେକ କାଟିଦେବି ରେ ଚକଡ଼ି ଖିଆ।
ମୋ ଦେହରେ ରକ୍ତ ଏକ ବିନ୍ଦୁ ଥିବା ପର୍ଯ୍ୟନ୍ତ ମୁଁ ତୋତେ ଯୁଦ୍ଧରେ ଲଢ଼ିବା ପାଇଁ ପ୍ରସ୍ତୁତ। ଯା ଯା, ଟ୍ରେନରେ ଯାଇ ଭିକ ମାଗିବୁ, ହେଞ୍ଜେଡ଼ା କେଉଁଠିକାର।
ହରେ, ମୁଁ ଛକାରେ ଛକା। ଆଜି ମୁଁ ତୋତେ ମୋ ମର୍ଦାଙ୍ଗି ଦେଖେଇବି, ଦେଖିବୁ ରେ ବାଡ଼ିଖିଆ, ମୁଁ ମରଦ ନା ଛକା। ତୋ ରକତ ପିଇବି ରେ ବାଡ଼ିଖିଆ, ତୋ ହୁଳହୁଳି ବଞ୍ଚେଇ ଦେବି।
ଇଏ କଣ କରୁଛ? ଏ ମୋ କଥା ଶୁଣ। ଆରେ କିଏ ତମେ? ଆରେ କିଏ ତମେ? ତମେ ମୋର ଏତେ ବଡ଼ ସର୍ବନାଶ କଲା କେମିତି? ମୋ ନଟିଆ ଭାଇ, ତମେ ଶେଷରେ ମୋ ସ୍ୱାମୀକୁ ମାରିଦେଲ। ହେଲେ ମୁଁ ତମର କଣ ଅପରାଧ କରିଥିଲି? ମୋର ଦୋଷ କଣ?
ଇଲୋ ରାଣ୍ଡ, ଏ ସଦା ଖାଇ ରାଣ୍ଡ, ଆଲୋ ମୋଠୁ କଣ ସୁଖ ଶାନ୍ତି ପାଉନଥିଲୁ? ଆଲୋ ତୋର ଯଦି ଆଉ ସୁଖ ଶାନ୍ତି ଦରକାର ଥିଲା, ଇଲୋ ମତେ କହିଲୁନି? ଏ ଗନ୍ଧମାର୍ଦ୍ଦନ ପାହାଡ଼ ଠାରୁ କଣ ପାଇଲୁ? ଇଲୋ ଏ ତୋର ସେ ସାଙ୍ଗ ବା, ଆଲୋ ତୋର ସେ ରାଣ୍ଡେ ସାଙ୍ଗ ବା, ଆଲୋ ମାଳତୀ, ଜୁଇ, ଯାଇ, ହେନା, ଚମ୍ପା।
କଣ ହେଇଛି?
ସେ ସାଙ୍ଗ ବା ମୋ ବେକରେ ଜୋତା ମାଳ ପକେଇ, ମୋ ନାକରେ ଫାସିଆ ଲଗେଇ ମତେ ଗୋଟେ ହିଞ୍ଚେଡ଼ା ସଜେଇ ଦେଲେ। ଇଲୋ ଶୁଣୁ ବା, ଏମା ଦିନରେ ବସନ୍ତ ଆମେ, ଏମା ରାତିରେ ବାସନ୍ତୀ। ଦିନରେ ବସନ୍ତ ଆମେ, ଏମା ରାତିରେ ବାସନ୍ତୀ। ଦିନରେ ଡାକନ୍ତି ସତିଆ ସତିଆ, ରାତିରେ ଡାକନ୍ତି ସତୀ। ମାଗୋ ହାୟ ହାୟ, ଆମେ କୂଳର ହେଲୁ ନା ସେ କୂଳର ହେଲୁ, ହାୟରେ ବିଧାତା ତୁ ନେଇକି ଗଲୁ। ଏ କୂଳର ହେଲୁ ନା ସେ କୂଳର ହେଲୁ, ହାୟରେ ବିଧାତା।
ନଟିଆ ଭାଇ, ତମେ କଣ କରୁଛ? ମୁଁ କିଛି ବୁଝିପାରୁନି। କଣ ପାଇଁ ତମେ ମୋ ସ୍ୱାମୀକି ମାଇଲ? ଆରେ ମତେ ଛାଡ଼ିଦିଅ। କଣ ପାଇଁ ଏମିତି ତମେ କରୁଛ?
ନାଇଲୋ ରାଣ୍ଡ, ଛାଡ଼ିଦେବି ତତେ? ନାଇଲୋ ରଗଡ଼ି ଖାଇ, ତୋ ରକତ ପିଇବିଲୋ ରାଣ୍ଡ, ତୋ ହୁଳହୁଳି ବଜେଇ ଦେ।
ବଗ ବଜାରି ଖେଳ ଖେଳିବି।
ମତେ ଛାଡ଼ି ଦିଅନ୍ତୁ, ମୋ ପିଲାମାନେ ଅନାଥ ହେଇଯିବେ।
ଇଲୋ ଆ,